20 ତାରିଖ ଦିନ ଆମ ଘରକୁ ଆସି ଆମ କବାଟ ବାଡ଼ାବାଡ଼ି କଲେ, ଧମକେଇଲେ, ଏଇଆ ହେବ ସେଇଆ ହେବ। ତାପରେ 20 ତାରିଖ, 21 ତାରିଖ ଦିନ ମୋ ବାପା ନିଖୋଜ ହେଇଯାଇଛନ୍ତି। ମୋ ବାପାଙ୍କୁ ଆମେ ବହୁତ ଖୋଜାଖୋଜି କଲୁ, ପାଇଲୁନୁ। ମୁଁ ଥାନା ଲୋକକୁ ଜଣେଇଲି ଯେ ମୋ ବାପାଙ୍କୁ ଏମିତି ମାରି ଦେଇକି ଟଙ୍ଗେଇ ଦେଇଛନ୍ତି। ଟଙ୍ଗେଇବା ଭିତରେ ସେଠି ତାପରେ ସାଙ୍ଗେ ସାଙ୍ଗେ IIC madam ସାଙ୍ଗରେ କଥା ହେଇଥିଲି ଯେ ମୋତେ ଗାର୍ଡ଼ ଦେବେ। IIC madam କହିଲେ, ହଁ, ମୁଁ ତୁମକୁ ଗାର୍ଡ଼ ଦେବି। ଆଜିକି ପ୍ରାୟ 7 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ଗାର୍ଡ଼ ବି ପଠେଇଲେନି। ମୁଁ ଆମ କବାଟ ଫବାଟ ବାଡ଼ାବାଡ଼ି କରୁଛନ୍ତି ଆମ।
କେଉଁମାନେ ବାଡ଼ଉଛନ୍ତି?
କେଉଁମାନେ ମୁଁ ଜାଣିନି। ରାତିରେ ଆସିକି ଦୁଇ ଦୁଇ ଥର ଆମ କବାଟ ବାଡ଼େଇ ସାରିଲେଣି। ଏଇଠି ଦୁଇ ଦୁଇ ଥର ବାଡ଼େଇ ସାରିଲେଣି। ତ ମୁଁ IIC ମ୍ୟାଡ଼ାମକୁ ବି ଫୋନ୍ କରିଥିଲି ଯେ ମୋ କବାଟ, ଆମ କବାଟ କିଏ ବାଡ଼ଉଛନ୍ତି, ତ ଆମକୁ ଗାର୍ଡ଼ ଦରକାର। ଆଜିକୁ ପ୍ରାୟ 7 ଦିନ ହେଇଗଲାଣି, IIC madam ଜମା ଶୁଣୁନାହାନ୍ତି ଯେ ଗାର୍ଡ଼ ଫାର୍ଡ଼ କଥା କିଛି କହିଲେନି।
ତ ବର୍ତ୍ତମାନ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ଏଇଆ ନିଷ୍ପତ୍ତି ନେଇଛୁ ଯେ ଆମେ ଘର ଛାଡ଼ି ଆମେ ପଳେଇବୁ ଏଠୁ।
ଯାଜପୁର ଜିଲ୍ଲା ବୈରି ଥାନା ଅଧୀନ ସାବ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ପ୍ରଥମେ ନିଖୋଜର ଅଭିଯୋଗ ହୋଇଥିଲା ବୈରି ଥାନାରେ, ପରବର୍ତ୍ତୀ ସମୟରେ ହତ୍ୟା ଅଭିଯୋଗ ହୋଇଥିଲା। ଏନେଇ ବୈରି ଥାନା ଜଣକୁ ଗିରଫ କରିଥିବା ବେଳେ ବର୍ତ୍ତମାନ ପରିବାର ଲୋକେ ନିଜକୁ ଅସୁରକ୍ଷିତ ମନେକରି ନିଜ ଯେଉଁ ଗାଁରୁ ଘର ଛାଡ଼ି ଅନ୍ୟତ୍ର ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମ ସହିତ ଅଛନ୍ତି ସେ ପୀଡ଼ିତ ଯିଏ ଅଛନ୍ତି, ପଚାରି ବୁଝିବା। କ'ଣ ଆପଣଙ୍କ ନାଁ?
ମୋ ନାଁ ଜୟଦେବ ସେଠୀ, ମୋ 26 ବର୍ଷ, ମୁଁ ସାବ ଗ୍ରାମରୁ କହୁଛି।
କ'ଣ ହେଇଛି?
IIC madam ମୋତେ କହିଥିଲେ ଯେ ପ୍ରଥମେ ଇଏ ହେଇଥିଲା ଯେ ଆମର 16 ତାରିଖ, 18 ତାରିଖ ଦିନ ଆମର ମିଟିଂ ବସିବାର ଥିଲା।
ପ୍ରଥମେ କ'ଣ ହେଇଥିଲା? କ'ଣ ମିଟିଂ ଥିଲା?
ସେ ବିଲ ବାବଦକୁ ବିନୋଦ ବଳଜୀ ଆମକୁ କହିଥିଲେ ଯେ ଆମର ରବିବାର ଦିନ ମିଟିଂ ବସିବ, ତ 22 ତାରିଖ ଦିନ। ତ ସେଦିନ ଆମକୁ କହିଥିଲେ, କହିଲେ କହିବ ତମେ ବସିବ, ଆମ ଆଡ଼ୁ ବି ସେ ଘରୁ କିଛି ଆସିବେ। ତ ତା ପରଦିନ ଗଲା 20 ତାରିଖ ଦିନ ଆମ ଘରକୁ ଆସି ଆମ କବାଟ ବାଡ଼ାବାଡ଼ି କଲେ, ଧମକେଇଲେ, ଏଇଆ ହେବ ସେଇଆ ହେବ। ତାପରେ 20 ତାରିଖ, 21 ତାରିଖ ଦିନ ମୋ ବାପା ନିଖୋଜ ହେଇଯାଇଛନ୍ତି। ମୋ ବାପାଙ୍କୁ ଆମେ ବହୁତ ଖୋଜାଖୋଜି କଲୁ, ପାଇଲୁନୁ। ନ ପାଇବାରୁ ଆମେ ଥାନାରେ ଯାଇ ଏଫଆଇଆର୍ଟେ ଲେଖିଥିଲୁ। ଏଫଆଇଆର୍ ଲେଖିବା ପରେ ଆସି ଥାନାବାଲା ତ ବହୁତ ଲେଟ୍ କଲେ। ଲେଟ୍ କଲା ଭିତରେ ତା ପରଦିନ ସକାଳୁ, ସେଇଦିନ ଆସିଥିଲେ ରାତିରେ, ତା ପରଦିନ ସକାଳୁ ଫେଣି ଆସିଲେ ଥାନାବାଲା। ଆସିଲେ, ତାପରେ ମୁଁ ଥାନା ଲୋକକୁ ଜଣେଇଲି ଯେ ମୋ ବାପାଙ୍କୁ ଏମିତି ମାରି ଦେଇକି ଟଙ୍ଗେଇ ଦେଇଛନ୍ତି। ଟଙ୍ଗେଇବା ଭିତରେ ସେଠି ତାପରେ ସାଙ୍ଗେ ସାଙ୍ଗେ IIC madam ସାଙ୍ଗରେ କଥା ହେଇଥିଲି ଯେ ମୋତେ ଗାର୍ଡ଼ ଦେବେ। IIC madam କହିଲେ, ହଁ, ମୁଁ ତୁମକୁ ଗାର୍ଡ଼ ଦେବି। ଆଜିକି ପ୍ରାୟ 7 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ଗାର୍ଡ଼ ବି ପଠେଇଲେନି। ମୁଁ ଭୟଭୀତ ଅବସ୍ଥାରେ ଅଛି ଏଠି ସିଙ୍ଗିଲ୍।
ପୋଲିସ ଜଣକୁ ଗିରଫ କରିଛି?
ହଁ, ପୋଲିସ ଜଣକୁ ଗିରଫ କରିଛି।
ତାପରେ ବି ଆପଣ ଭୟଭୀତ?
ହଁ, ତାପରେ ବି ମୁଁ ଭୟଭୀତ ଅଛି ଏଠି।
କ'ଣ ପାଇଁ?
ଆମ କବାଟ ଫବାଟ ବାଡ଼ାବାଡ଼ି କରୁଛନ୍ତି ଆମ।
କେଉଁମାନେ ବାଡ଼ଉଛନ୍ତି?
କେଉଁମାନେ ମୁଁ ଜାଣିନି। ରାତିରେ ଆସିକି ଦୁଇ ଦୁଇ ଥର ଆମ କବାଟ ବାଡ଼େଇ ସାରିଲେଣି। ଏଇଠି ଦୁଇ ଦୁଇ ଥର ବାଡ଼େଇ ସାରିଲେଣି। ତ ମୁଁ IIC ମ୍ୟାଡ଼ାମକୁ ବି ଫୋନ୍ କରିଥିଲି ଯେ ମୋ କବାଟ, ଆମ କବାଟ କିଏ ବାଡ଼ଉଛନ୍ତି, ତ ଆମକୁ ଗାର୍ଡ଼ ଦରକାର। ଆଜିକୁ ପ୍ରାୟ 7 ଦିନ ହେଇଗଲାଣି, IIC madam ଜମା ଶୁଣୁନାହାନ୍ତି ଯେ ଗାର୍ଡ଼ ଫାର୍ଡ଼ କଥା କିଛି କହିଲେନି।
ତ ବର୍ତ୍ତମାନ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ଏଇଆ ନିଷ୍ପତ୍ତି ନେଇଛୁ ଯେ ଆମେ ଘର ଛାଡ଼ି ଆମେ ପଳେଇବୁ ଏଠୁ।
କୋଉଠି ରହିବେ?
ଆମେ ରହିବୁ ସେମିତି କିଛି ଭାବିନୁ।
କୋଉଠି ଦେଖି ରହିବୁ, ଗଛ
ଯୋଉଠି ଦେଖିବୁ, ଯୋଉଠି ସୁବିଧା ଥିବ ଆମେ ସେଇଠି ରହିଯିବୁ ଆଉ।
ତେବେ ଯାହା ଦେଖୁଥିଲେ, ବର୍ତ୍ତମାନ ସେ ସିଧାସଳଖ ଘର ଛାଡ଼ି ଅନ୍ୟତ୍ର ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ବୈରି ପୋଲିସର ପାଳିବା ପଳିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାକୁ ନେଇ କିଛି ଯେଉଁ ଆମର ଦଳିତ ନେତା ତାଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ଏନେଇ ମଧ୍ୟ ପୋଲିସ ସହିତ ଆଲୋଚନା କରିଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ଆଲୋଚନା ଆପଣ ଆସି ଏଠି କ'ଣ ଦେଖୁଛନ୍ତି, ତାପରେ ପୋଲିସ ସହିତ କ'ଣ ଆଲୋଚନା କଲେ, ପୋଲିସ ଆପଣଙ୍କୁ କ'ଣ ଉତ୍ତର ରଖିଲେ?
ଆମ୍ବେଦକର ସମତା ସୈନିକ ସଂଗଠନ ଯାଜପୁର ସଭାପତି ଯତୀନ୍ଦ୍ର ଜେନା। ମୁଁ ଏଇ ଯେଉଁ ବାଇଧର ସେଠି କି ଯେଉଁ ମରଡ଼ କରାଯାଇଥିବାର ଆମେ ଯେଉଁ ଜାଣିଛୁ, ଆସିକି ତାଙ୍କ ପରିବାର ପାଖରେ ପହଞ୍ଚିଲୁ। ଏ ହେଉଛି ବୈରି ଥାନାର ଚମ୍ପାପୁର ପଞ୍ଚାୟତର ସାମ୍ବ ଗ୍ରାମରେ ପହଞ୍ଚିକି ଆମେ ଯେଉଁ କର୍ମକର୍ତ୍ତାମାନେ ବି ପହଞ୍ଚିଛୁ ସଂଗଠନ ତରଫରୁ। ଆମେ ତ ଖବର ପାଇଲୁ ଯେ ଯେଉଁମାନେ ମରଡ଼ କରିଥିଲେ ଜଣଙ୍କୁ ଆରେଷ୍ଟ କରାଯାଇଛି, ପାର୍ଥ ସାରଥୀ ମହାନ୍ତି ଏବଂ ବିନୋଦ ବଳ, ଏ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ଜଣକୁ ଛାଡ଼ି ଦିଆଯାଇଛି, ବିନୋଦ ବଳକୁ ଛାଡ଼ି ଦିଆଯାଇଛି ଏବଂ ଜଣକୁ ଆରେଷ୍ଟ କରି ମଧ୍ୟ ସେ ଜେଲ୍ ଭିତରେ ଅଛନ୍ତି। ଆଉ କିଛି ଯେଉଁଟାକି ଜଳଧର କଥା ବି ଉଠୁଛି, ଜଳଧର ବେହେରା କଥା ବି ଉଠୁଛି, ସେ ଲୋକକୁ ଆରେଷ୍ଟ କରାଯାଇନି। ସେମାନେ ସମ୍ପୃକ୍ତ ଥିବାର ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏଇ ଅଭିଯୋଗକୁ ଭିତ୍ତି କରି ଯେଉଁ ଥାନାରେ ଅଭିଯୋଗ କରାଯାଇଛି, ଯେଉଁ କେସ୍ ରୁଜୁ ହେଇସାରିଛି ଅଲରେଡ଼ି, କିନ୍ତୁ ଏବେ ଏମାନେ ଯେଉଁ ଏକୁଟିଆ ଘର, ଏଠି ଏ ପାଖାପାଖି କେହି ରହୁନାହାନ୍ତି।
ଏ ଗୋଟିଏ ପରିବାର ରହୁଛି, ଆପଣମାନେ ଦେଖନ୍ତୁ। ତେଣୁ ଏଇ ଯେଉଁ ଗୋଟିଏ ପରିବାର ରହୁଛି, ଗୋଟିକିଆ ଘର, ସେଥିପାଇଁ ସେମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି ଯେ ତାଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ପୋଲିସ ପ୍ରଶାସନ ଅଧିକାରୀମାନେ, ଯେଉଁଟାକି IIC ଏବଂ SDPO sir ଯେଉଁ ସୁରକ୍ଷା ଦେବା ପାଇଁ କହିଥିଲେ ଯେ କୌଣସି ପୋଲିସ ଷ୍ଟାଫ୍ ଦେବା ପାଇଁ, ତେଣୁ ଆଜି କି 7 ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ ତାଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରିଲେ ନାହିଁ। ସେ ବାଧ୍ୟ ହୋଇ ତାଙ୍କୁ ବାରମ୍ବାର ଯେତେବେଳେ ରାତିରେ କବାଟ ବାଡ଼ଉଛନ୍ତି, ଏ ବାପା ମାର ଗୋଟେ ପୁଅ ଯେ ଜୟଦେବ ବାଇଧରର ଗୋଟେ ପୁଅ, ତେଣୁ ତାଙ୍କ ପାଖରେ ସାହାରା କେହି ନାହାନ୍ତି। ସେ ମଧ୍ୟ ଅନମ୍ୟାରିଡ଼ ପିଲାଟି। ସେଥିପାଇଁ ସିଏ ବର୍ତ୍ତମାନ ମା ପୁଅ ଚାହୁଁଛନ୍ତି ଏ ଜାଗାରେ ଆଉ ରହିବେ ନାହିଁ, ସେ ଘର ଛାଡ଼ିବା ପାଇଁ ନିଜେ ମନସ୍ଥ କରିଛନ୍ତି। ଏ ଖବର ପାଇଁ ମଧ୍ୟ ତାଙ୍କ ପାଖରେ ଆମେ ପହଞ୍ଚିଥିଲୁ।
ତ ବର୍ତ୍ତମାନ ଆପଣ ପୋଲିସ ସହିତ ଆଲୋଚନା କଲେଣି କି?
ହଁ, ମୁଁ ଏବେ ଯିଏ SDPO sir ଅଛନ୍ତି ଶରତ ଚନ୍ଦ୍ର ପାତ୍ର, ତାଙ୍କ ସହିତ କଥା ହେଲି। ସାର୍ କୌଣସି କାର୍ଯ୍ୟରେ ଟିକେ ବ୍ୟସ୍ତ ଅଛନ୍ତି। ସେ କହିଲେ ମୁଁ ଆଜ୍ଞା ଟିକେ ପରେ କଥା ହେବି ନିଶ୍ଚିନ୍ତ ଏ ବାବଦରେ। ସେ ମଧ୍ୟ କଥା ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ଦେଖୁଥିଲେ, ଯେହେତୁ ଏ ଜଣେ ଦଳିତ ପରିବାର, ତେଣୁକରି ବିଭିନ୍ନ ମହଲରୁ ଏ ପରିବାରକୁ ସୁରକ୍ଷା ଦେବା ପାଇଁ ପୋଲିସ ତଥା ଯାଜପୁର ଜିଲ୍ଲା ପ୍ରଶାସନକୁ ବିଭିନ୍ନ ମହଲରୁ ନିବେଦନ କରାଯାଉଛି। ଏ ଯେଉଁ ପୀଡ଼ିତ ରହିଛନ୍ତି, ପୀଡ଼ିତଙ୍କର ଜଣେ ଅଛନ୍ତି ସମ୍ପର୍କୀୟ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଆପଣ?
ଆଜ୍ଞା, ମୁଁ ତ ଫାଷ୍ଟରୁ ଅଛି ତାଙ୍କ ସହିତ। ଏଫଆଇଆର୍ରୁ ପ୍ରଥମେ ସେମାନେ ମିସିଂ କେସ୍ କରିଥିଲେ, କହିବା ପାଇଁ ବାଧ୍ୟ କରିଥିଲେ ତ।
କିଏ ବାଧ୍ୟ କରିଥିଲା?
ଆମର ରାଉତ ସାର୍ ଯିଏ ଥିଲେ, ଯେଉଁଦିନ ଫାଷ୍ଟ ଡେଟ୍ରେ ଆମର କେସ୍ ପାଇଁ ଦିଆହେଇଥିଲା।
ପ୍ରଥମ କ'ଣ କେସ୍ କରିଥିଲେ?
ଦିଆହେଇଥିଲା ଆମର କିଡ଼ନାପ୍ କେସ୍ ପାଇଁ ଦିଆହେଇଥିଲା। ତ ସିଏ ବାଧ୍ୟ କରିଥିଲେ କି ଆପଣ ମିସିଂ କେସ୍
ତାମାନେ ଆପଣ ଜାଣିଥିଲେ କି କିଡ଼ନାପ୍ ହୋଇଛି ବୋଲି?
ତ ଆଗରୁ ଧମକ ଦିଆଯାଇଥିଲା। ତ ସେଥିପାଇଁ ଆମ ଯେଉଁ ପୁଅ ସେ ମାନେ କନଫର୍ମ ଥିଲେ କି ଆମ ଘର ଲୋକ, ମୋ ଭଉଣୀ ଯିଏ ହେବେ, ସେ କନଫର୍ମ ଥିଲେ ଯେ ଆମକୁ କିଡ଼ନାପ୍ କରାଯାଇଛି। ତ ସେ ଯେତେବେଳେ କିଡ଼ନାପ୍ ପାଇଁ କହିଥିଲେ, ତ ସେ ସାର୍ ମନା କରିଥିଲେ କି ନାଇଁ, ଆପଣ ମିସିଂ କେସ୍ ଲେଖନ୍ତୁ। ସେ ବାବଦରେ ଆମର ଆଗରୁ ତ ଆଲୋଚନା ହେଇଥିଲା। ତ ଏବେ ଆମର IIC madam ଆର ଆମର ଥିଲେ, SDPO ଥିଲେ, ସିଏ କହିଥିଲେ କି ଆମେ ଆପଣଙ୍କୁ ଗାର୍ଡ଼ ଦେବୁ, ତ ଯେହେତୁ ଆପଣ ଏଭଳି ଜାଗାରେ ରହୁଛନ୍ତି, ଆମେ ଗାର୍ଡ଼ ଦେବା ପାଇଁ କହିଥିଲେ। ତ 7 ଡେଜ୍ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ତ
ନାଇଁ, ବର୍ତ୍ତମାନ ପୋଲିସ ଜଣକୁ ଗିରଫ କରିଛି, ଆଉ ଆପଣଙ୍କ କହିବା ଅନୁସାରେ ଆଉ 2 ଜଣ ବାହାରେ ବୁଲୁଛନ୍ତି। ଆପଣ ଭାଇ ଯେଉଁ ଜଣକୁ ଗିରଫ କରିବାରେ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ନା, ଆମେ ଯୋଉ 2 ଜଣଙ୍କ ନାଁ ଦେଇଥିଲୁ, ସେଦିନ ସେ ସାଙ୍ଗେ ସାଙ୍ଗେ ଗିରଫ କରିଥିଲେ। ତ ତାପରେ ଯୋଉ ପଚରା ଉଚରା କରିକି ଯୋଉ ଆମର ବିନୋଦ ବଳ ଯିଏ ରହିଲେ, ତାଙ୍କୁ ଛାଡ଼ି ଦେଇଛନ୍ତି। ତ ତ ସେଇଆ ଆମେ ତ ଜାଣିପାରୁନୁ କାହାର ପ୍ରେସର ପଡ଼ୁଛି, ଯୋଉଥିପାଇଁ ସେ ତାଙ୍କୁ କିଛି ଅଣ୍ଡରଟେକିଂ ଲେଖିକି ଛାଡ଼ିଛନ୍ତି।
କ'ଣ ପାଇଁ ଛାଡ଼ିଲେ ବୋଲି ଆପଣ ଲାଗୁଛି?
ତ ଆମେ ସେ ତାଙ୍କୁ ବିରୋଧ କରୁଛୁ କି ତାଙ୍କୁ ପୁଣି ତାଙ୍କୁ ମାନେ ଯେହେତୁ ସିଏ ଅଛନ୍ତି ଏଥିରେ ସମ୍ପୃକ୍ତ, ତାଙ୍କୁ ଠିକ୍ସେ ମାନେ ପ୍ରଶାସନକୁ ଆମେ ଇଏ କରୁଛୁ, ଗିରଫ କରାଯାଉ ବୋଲି ପୁଣି ଆମେ ଅନୁରୋଧ କରୁଛୁ।
ତଦନ୍ତ ପରିସର କରି ଗିରଫ କରାଯାଉ।
ଆଉ ଯେଉଁମାନେ ରହିଲେ, ଯେଉଁ ଜଳଧର ବେହେରା, ତାଙ୍କୁ ବି ଆମେ ସେଦିନ କହିଥିଲୁ ମ୍ୟାଡ଼ାମକୁ କି ଆମେ ଯେହେତୁ ନାଁ ଜାଣିନଥିଲୁ, ତ ଅଦର୍ଶରେ ତାଙ୍କୁ ଆମେ ରଖିଥିଲୁ। ତ ସେଦିନ ଆମେ ଯେଉଁଦିନ ଡେଡ଼୍ ବଡ଼ିକୁ ଆମେ ଉଠେଇବା ପୂର୍ବରୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ କି ମ୍ୟାଡ଼ାମ, ଆପଣ ଯେଉଁ ଆମର ରହିଲେ ଜଳଧର ବେହେରା, ତାଙ୍କୁ ଆରେଷ୍ଟ କରିବା ପାଇଁ। ତ ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରିନାହାନ୍ତି। ତ ଦ୍ୱିତୀୟ କଥା ହେଲା, ତାଙ୍କୁ ଆଉ ଯେଉଁ ଆମ ବିନୋଦ ବଳ, ତାଙ୍କୁ ଛାଡ଼ି ଦେଇଛନ୍ତି। ତ ଆଉ ଯିଏ ଆରେଷ୍ଟ ହେଇକି ଅଛନ୍ତି, ତ ଆଦରୁ ଏସବୁ ଘଟଣା ଘଟିଲା ପରେ ବି ଏ ଯେଉଁ ଆମେ ଅସୁରକ୍ଷିତ ମନେ କରୁଥିଲୁ, ଏବେ ବି ଅସୁରକ୍ଷିତ ଅଛୁ। ତ ଏ ଘର ଛାଡ଼ିବା ପାଇଁ ସେମାନେ ବି ବାଧ୍ୟ ହେଉଛନ୍ତି, ଘର ବି ଆଜି ଛାଡ଼ି ଦେଉଛନ୍ତି। ତ ମୁଁ ଏଠି ଅନୁରୋଧ କରିବା ପାଇଁ ଚାହିଁବି ପ୍ରଶାସନକୁ, ତ ଯଦି ଏଭଳି
ତେବେ ସେମାନଙ୍କ ଥଇଥାନ ପାଇଁ ଆପଣ କେବେ ଚିନ୍ତା କଲେଣି କି କୋଉଠି ରହିବେ, କ'ଣ କରିବେ?
ନା, ଏପର୍ଯ୍ୟନ୍ତ କିଛି ଆମେ ଆଲୋଚନା କରିନୁ। ତ ସେ ସିଫ୍ଟ ହେଇଯାଉଛନ୍ତି, ତାଙ୍କ ଭାବୁଛନ୍ତି ତାଙ୍କ ମାମୁଁଙ୍କ ଘରେ ରହିବେ ବୋଲି। ତ ଏପର୍ଯ୍ୟନ୍ତ କୌଣସି କନଫର୍ମ ହେଇନୁ କେଉଁଠି ସେ ରହିବେ ବୋଲି। ତ ଯେପର୍ଯ୍ୟନ୍ତ ସୁଧିଟା ସେ ତାଙ୍କ ମାମୁଁଙ୍କ ଘରେ ହେଇକି ରହିକି ଇଏ କରିବେ, ତାପରେ ସେ କ'ଣ ପ୍ରଶାସନ ତରଫରୁ ଯଦି
ତ ବର୍ତ୍ତମାନ ଆପଣ ପୋଲିସକୁ କ'ଣ ନିବେଦନ କରୁଛନ୍ତି?
ଆମେ ଅନୁରୋଧ କରୁଛୁ ତାଙ୍କୁ ମିଡ଼ିଆ ଭାଇଙ୍କ ମାଧ୍ୟମରେ, ତ ସୁଚାରୁ ରୂପେ ଯେମିତି ତଦନ୍ତ କରିକି ମାନେ ଉଚିତ ନ୍ୟାୟ ମିଳୁ ପରିବାରକୁ, ଏ ପରିବାରକୁ। ଆଉ ଯେଉଁମାନେ ଏସବୁ ଜିନିଷ ଘଟେଇଛନ୍ତି, ଘଟଣାଟିକୁ ଘଟେଇଛନ୍ତି, ଲୋକକୁ ମାରିକି ମାନେ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଯେମିତି ମାନେ ଦଣ୍ଡ ଦେଇ, ଯେଉଁଭଳି କଠୋରରୁ କଠୋର ଦଣ୍ଡ ଦେଇକି ତାଙ୍କୁ ଦଣ୍ଡନୀତ କରନ୍ତୁ।
ଯାହା ଶୁଣୁଥିଲେ, ତାଙ୍କ କହିବା ଅନୁସାରେ ବର୍ତ୍ତମାନ ସେମାନଙ୍କର ଯେଉଁ ଜୀବନ ପ୍ରତି ବିପଦ ରହିଛି, ସେମାନେ ଭୟଭୀତ ଅଛନ୍ତି, ଯାହାକୁ ନେଇ ଆଜି ସେମାନେ ଗାଁ ଛାଡ଼ୁଛନ୍ତି। ତେଣୁକରି ପୋଲିସ ସେମାନଙ୍କୁ ତୁରନ୍ତ ଥଇଥାନ କରିବା ସହିତ ସେମାନଙ୍କର ପ୍ରୋଟେକ୍ସନ୍ ଦେବା ପାଇଁ ପରିବାର ପକ୍ଷରୁ ତଥା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ନିବେଦନ କରାଯାଉଛି। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁ, ପ୍ରତିଦିନ ଟିଭି।